ଦେଖନ୍ତୁ, ଯାହା ଆଜି ବିଧି ବିଭାଗ ଦ୍ୱାରା ଯେଉଁ ନୂଆ ପରିଚାଳନା କମିଟି ଗଠନ କରାଯାଇଛି, ତାର ଆଜି ବୈଠକ ବସିବାକୁ ଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ହେଲେଣି, କିଛି ସଦସ୍ୟମାନେ ମଧ୍ୟ ଉପସ୍ଥିତ ହେଲେଣି। ହୁଏତ ଆଶା କରାଯାଉଛି ଆଉ କିଛି ସମୟ ପରେ ଏ ବୈଠକ ଆରମ୍ଭ ହେବ। ଏବଂ ପ୍ରଥମତଃ ବୈଠକରେ ଯାହା ଆଜେଣ୍ଡା ରହିଛି ଯେ ଯେଉଁମାନେ ନୂତନ ଭାବେ ଚୟନ ହୋଇଛନ୍ତି ଏ କମିଟିକୁ, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାରି ଭିତରେ ମଧ୍ୟ ମୁଖ୍ୟ ପ୍ରଶାସକ ମଧ୍ୟ ପହଞ୍ଚି ସାରିଲେଣି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ସାର୍ଙ୍କ ଚେଷ୍ଟା କରିବା, ଯେହେତୁ ଆଜି ପ୍ରଥମ ବୈଠକ ରହିଛି ଏ ପରିଚାଳନା କମିଟିର। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଏହି ପରିଚାଳନା କମିଟିର ଆଜି ପ୍ରଥମ ବୈଠକ ରହିଛି, ସମସ୍ତଙ୍କ ମନରେ ଗୋଟେ ଆଶା ବିଶ୍ୱାସ ରହିଛି କିଛି ଶ୍ରୀମନ୍ଦିର କିଛି ବିକାଶ କରାଯିବ ଏହି ପରିଚାଳନା କମିଟି ଦ୍ୱାରା। ଏବଂ ଆଜି କ'ଣ କ'ଣ ଏଜେଣ୍ଡାରେ ରହିଛି ଏବଂ କ'ଣ କ'ଣ ସ୍ଥାନ ପାଇବ?
ଜୟ ଜଗନ୍ନାଥ। ଆଜି ପରିଚାଳନା କମିଟି ବୈଠକ ହେବାକୁ ଯାଉଛି, ତେଣୁ ପରିଚାଳନା କମିଟି ବୈଠକ ସରିଲା ପରେ ଆପଣମାନଙ୍କୁ ଆମେ ସୂଚନା ଦେବୁ। ଏବେ ସବୁ ନବ ମନୋନୀତ ସବୁ ସଦସ୍ୟମାନେ ଆସିବା ହେଉଛନ୍ତି, ତେଣୁ ଆପଣମାନେ ଦୟାକରି ଅପେକ୍ଷା କରନ୍ତୁ।
ସାର୍, କେଉଁ କେଉଁ ଏଜେଣ୍ଡା, କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ?
ଅଛି, ଆପଣମାନେ ଜାଣିଛନ୍ତି। ଏବେ ପୂର୍ବ ବୈଠକର ଯାହା ନିଷ୍ପତ୍ତି ହେଇଥିଲା ତାର ଦୃଢ଼ୀକରଣ, ନୂତନ ସଦସ୍ୟମାନଙ୍କୁ ସ୍ୱାଗତ ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଆଲୋଚନା ଗୁଡ଼ିକ ହେବ। ବହୁତ ଧନ୍ୟବାଦ।
ବିଭିନ୍ନ ପ୍ରସଙ୍ଗ ରହିଛି ଏ ବୈଠକରେ ଏବଂ ତାର ଭିତରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ମୋ ସହିତ କିଛି ସଦସ୍ୟ ମଧ୍ୟ ଅଛନ୍ତି। ଯେଭଳି ଭାବରେ ସିଦ୍ଧେଶ୍ୱର ମହାପାତ୍ରଙ୍କ କଥା କୁହାଯାଏ, ସ୍ଥିତ ମହେଶ ସାହୁଙ୍କ କଥା କୁହାଯାଏ, ତ ପ୍ରଥମତଃ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ବିଶେଷ ଭାବେ କ'ଣ କ'ଣ ରହିବ ଆଜିର ଏଜେଣ୍ଡାର ସ୍ଥାନ? ସାର୍, ଆଜି ଇଏ ପରିଚାଳନା କମିଟିର ପ୍ରଥମ ବୈଠକ ରହିଛି, ଦୀର୍ଘ 11 ମାସ ପରେ ପରିଚାଳନା କମିଟି ବୈଠକ ବସୁଛି। କେଉଁ କେଉଁ ପ୍ରସଙ୍ଗରେ ଆପଣମାନେ ଉତ୍ଥାପନ କରିବେ ବୈଠକରେ? ସାର୍, କେଉଁ କେଉଁ ପ୍ରସଙ୍ଗ ରହିବ, ଆପଣମାନେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ?
ହଁ, ଅଛନ୍ତି ସାର୍ ଅଛନ୍ତି, ମୋର କିଛି କହିବା ଉଚିତ ହେବନି ମୁଁ ଭାବୁଛି।
ନୀତି ନିର୍ଘଣ୍ଟର କଥା କୁହାଯାଇପାରେ, ଚନ୍ଦ୍ରଗ୍ରହଣ ଆଗରୁ କହିଛି ତାର
କେମିତି ମାନେ ଯେଉଁମାନେ ଆସୁଛନ୍ତି ଆମର ଇଏ କ'ଣ ଦର୍ଶନାର୍ଥୀମାନେ, ଆମର ପ୍ରଥମ ହେଲା ସ୍ଥାନୀୟ ଭକ୍ତମାନେ, ସ୍ଥାନୀୟ ଜନତା, ଯିଏକି ଟିକେ ନ ଦେଖିଲେ, ପ୍ରତିଦିନ ଦର୍ଶନ ନ କଲେ ଯେଉଁମାନଙ୍କ ଜୀବନ ଅପୂର୍ଣ୍ଣ ଲାଗେ, ସେମାନେ ଦର୍ଶନ କରିବେ। ଏବଂ ଅସଂଖ୍ୟ ଜନତା ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ଅଛନ୍ତି, ସ୍ୱଚ୍ଛନ୍ଦରେ ଦର୍ଶନ କରିପାରୁନାହାନ୍ତି, ସେମାନେ କେମିତି ଦର୍ଶନ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। ମୋ ସହିତ ମଧ୍ୟ ଶ୍ରୀ ମହେଶ କୁମାର ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ତ ଇଏ ଆଜିର ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ତାର ଭିତରେ ଆପଣମାନଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେଭଳି ଭାବରେ ସିଦ୍ଧେଶ୍ୱର ସାର୍ କହୁଥିଲେ ଯେ ଭକ୍ତଙ୍କର ଦର୍ଶନଟାକୁ ଆଜି ବେଶ ପ୍ରାଧାନ୍ୟ ଦିଆଯିବ।
ନିଶ୍ଚିତ ଭାବରେ, କାରଣ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ, ଭକ୍ତ ପ୍ରିୟ ମାଧବ। ତେଣୁ ବିନା ଭକ୍ତରେ ମହାପ୍ରଭୁଙ୍କର ଅସ୍ତିତ୍ୱ କ'ଣ? ତେଣୁ ନିଶ୍ଚିତ ଭାବରେ ଆଜିର ବୈଠକରେ ପ୍ରମୁଖ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ତ ଆଲୋଚନା ହେବ, ତା ଭିତରେ କିନ୍ତୁ ପ୍ରମୁଖ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟିଏ ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ ହେବ, ଭକ୍ତମାନେ କେମିତି ମହାପ୍ରଭୁଙ୍କୁ ଗୋଟେ ସୁଖଦ ଦର୍ଶନ କରିବେ, ତା ସହିତ ଅନ୍ୟାନ୍ୟ ପୂଜ୍ୟ ସାଧୁସନ୍ଥମାନେ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି, ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଆଉ ବିଶେଷ କରି ପୁରୀର ସହରବାସୀ, ଏ ସମସ୍ତଙ୍କ ପାଇଁ ଦର୍ଶନ କେମିତି ଗୋଟିଏ ସୁଖଦ ହେବ ସେ ଉପରେ ନିଶ୍ଚିତ ଭାବରେ ଆଲୋଚନା ହେବ।
ଯେହେତୁ ମହାପ୍ରଭୁଙ୍କ ସେବା ପାଇଁ ଆପଣ ରାଜ୍ୟ ସରକାରଙ୍କ ବିଧି ବିଭାଗ ଦ୍ୱାରା ଗୋଟେ ଚୟନ ହେଇଛନ୍ତି, ତାର ଭିତରେ କୁହାଯାଇପାରେ କି ଇଏ ଗୋଟେ ମହାପ୍ରଭୁଙ୍କର ଯଦି କରୁଣା ନଥିବ ତାହେଲେ ହୁଏତ ସମ୍ଭବ।
ଏ ତ ମାନେ ଏ କଥା ଆପଣ କହିଲା ବେଳକୁ ମୁଁ ଭାବୁକ ହେଉଛି। ବାସ୍ତବରେ ଇଏ ମହାପ୍ରଭୁଙ୍କର ବୁଲାବା, ସିଏ ଆଦେଶ କରିଛନ୍ତି, ତେଣୁ ତାଙ୍କ ସେବା କରିବା ପାଇଁ ସେ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅପରମ୍ପାର କରୁଣା, ଖାଲି କରୁଣା କହିଲେ ହେବନି, ଅପାର କରୁଣା ମହାପ୍ରଭୁଙ୍କର। ତେଣୁ ଆମେ ତାକୁ ଆଧାର କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ନିଜ ସମର୍ପିତ କରିବୁ।
ନିଶ୍ଚୟ ସ୍ୱସ୍ତିକା, ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ କୁହାଯାଉଛି ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ଏ ବୈଠକକୁ ଦେଖିବା ଯଦି ଆଉ ଆଜିର ଅନେକ ପ୍ରସଙ୍ଗ, ଏ ବୈଠକରେ ଅନେକ ପ୍ରସଙ୍ଗ ରହିଛି, ଅନେକ ବିନ୍ଦୁ ରହିଛି। ତାର ଭିତରେ ଦେଖନ୍ତୁ, ଡକ୍ଟର ଗିରୀଶ ମୁର୍ମୁ ଯିଏକି ନୂଆ ଭାବେ ପରିଚାଳନା କମିଟିରେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ଅଛନ୍ତି। ଆମେ ଚେଷ୍ଟା କରିବା ସାର୍ଙ୍କର ସମ୍ୟକ ପ୍ରତିକ୍ରିୟା ନେବା ପାଇଁ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଇଏ ପରିଚାଳନା କମିଟିର ଆଜି ହେଉଛି ପ୍ରଥମ ବୈଠକ ରହିଛି ଏବଂ ଏ ବୈଠକରେ ଆପଣମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ?
ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଦେଶରେ, ସମସ୍ତଙ୍କ କୃପାରେ ଏଇ କମିଟିରେ ମୁଁ ସଭ୍ୟ ହୋଇପାରିଛି। ସଭ୍ୟରେ ଯାହା ମୋ ଯୋଗ୍ୟତା ଅନୁସାରେ ଯୋଗଦାନ କରିବି, ମହାପ୍ରଭୁଙ୍କ ସେବାରେ ଯାହା କରି କିଛି ହେଇପାରିବ ମୁଁ ମୋର ସମସ୍ତ ଚେଷ୍ଟା କରିବି ଏବଂ ଶ୍ରୀମନ୍ଦିରର ପରିଚାଳନା ଏବଂ ଅନ୍ୟ ବିଷୟ ଉପରେ ଯେତେ ବେଶୀ ଯୋଗଦାନ କରିପାରିବି ମୁଁ ଚେଷ୍ଟା କରିବି।
ଏଇଥିପାଇଁ ଆଜି ପ୍ରଥମ ବୈଠକରେ ମୁଁ ଆସିଛି। କିଭଳି ଏ ସଂସ୍ଥାଟା ଚାଲିଛି ଜାଣିବାକୁ ବି ମିଳିବ, କ'ଣ କ'ଣ ଜିନିଷ ଉପରେ ଏମାନେ ଚର୍ଚ୍ଚା କରୁଛନ୍ତି ଏବଂ କି ପ୍ରକାର ଯୋଜନା ଏବଂ ଚାଲିଛି ଏବଂ ଭବିଷ୍ୟତ ହେବ, ସେଇ ବିଷୟରେ ଜାଣିବା ପ୍ରଥମେ ଦରକାର। ତାପରେ ମୁଁ ମୋର ପ୍ରତିକ୍ରିୟା ଦେବି। ଯେଉଁ ମାନେ ବିଷୟ ଉପରେ ଯେତେବେଳେ ଆଲୋଚନା ହେବ, ଯାହା ମୋ ଦ୍ୱାରା ହେବ ମୁଁ ତା ଯୋଗଦାନ ଦେବି। Thank you.
Sir, କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷ ଅପେକ୍ଷା କରିଛି ଯେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ଯେହେତୁ ପରିଚାଳନା କମିଟିରେ ମନୋନୀତ ହୋଇଛନ୍ତି, ତାର ଭିତରେ ଆପଣଙ୍କ ଉପରେ ଅନେକ ଆଶା ରଖିଛନ୍ତି ଭାରତବାସୀ ଯେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ହେଉ, ବିଧି ବିଧାନର ବ୍ୟବସ୍ଥା ହେଉ।
ଏ ସମସ୍ତଙ୍କ ଯୋଗଦାନରେ ହେବ, ଏ କୌଣସି ଜଣେ ବ୍ୟକ୍ତି ବିଶେଷରେ ହୁଏ ନାହିଁ। ଏଙ୍କ ପ୍ରଜା, ଏଇଠି ଲୋକ, ଏଙ୍କ ସେବକ ସମସ୍ତେ ଯେଉଁମାନେ ବର୍ଷରୁ ଏଇଠି କାମ କରୁଛନ୍ତି, ତାଙ୍କ ପାଖରୁ ଜାଣିବାକୁ ପଡ଼ିବ ତାଙ୍କ କ'ଣ ଅପେକ୍ଷା ଅଛି, କିଭଳି ଆଶା ଅଛି, କିଭଳି ତାକୁ କରାଯାଇପାରିବ, ସୁଚାରୁ ରୂପେ ହେଇପାରିବ। ତାକୁ ଜାଣିଲା ପରେ ଯାଇ କରିବା। ଡେଫିନେଟଲି ଆମେ ଚେଷ୍ଟା କରିବୁ ଭଲ ହେଉ, ଭଲ ଭାବରେ ଉତ୍ତର ଉତ୍ତର ଏହା ଯେଉଁ ବ୍ୟବସ୍ଥା ଅଛି ତାର ଭଲ ହେବ। ତା ପାଇଁ ଯେତେ ଯାହା କରିବାକୁ ପଡ଼ିବ ସମସ୍ତଙ୍କ ସହଯୋଗରେ କରିବା ପାଇଁ ଆମେ ଚେଷ୍ଟା କରିବା।
ସାର୍, ଏଇଠି ସମସ୍ତଙ୍କର ଗୋଟେ ସମନ୍ୱୟ ରକ୍ଷା କରିକି ଇଏ କାର୍ଯ୍ୟ ଆଗକୁ ନିଆଯାଇପାରେ, ସେ ସେବକ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଓ ଆପଣମାନେ ତାର ଗୋଟେ ଗୋଟେ ମୁଖ୍ୟ ପିଲର।
ଆମେ ଗୋଟେ ଆପଣ କହିପାରିବେ ଯେ ଗୋଟେ କମିଟି ଅଛି, ଯେଉଁ କମିଟିଟା ୟାକୁ ପରିଚାଳନା କରିବା ପାଇଁ, ଯୋଗଦାନ କରିବା ପାଇଁ, ଓଭରଅଲ୍ ପଲିସି ଆଉ ଭିଜନ୍ ତା ପାଇଁ କାମ କରିବେ। କିନ୍ତୁ ଅନ୍ୟ କାମ ତ ସମସ୍ତଙ୍କ ସହଯୋଗ ବିନା ହେବ ନାହିଁ। ତେଣୁ ସେଇ ପରିଚାଳନା ପାଇଁ ଗୋଟେ ଯେଉଁ ଭିଜନ୍ ଦରକାର, ସେଇ ଭିଜନ୍ଟା ଏଇ କମିଟି ଦେଖିବ। ଏଇ କମିଟି ସେ ଭିଜନ୍ର ଆମେ ଯାହା ଚର୍ଚ୍ଚା ହେବ, ଯାହା କିଛି ଆମେ ତାର ନିଷ୍କର୍ଷ ବାହାର କରିବା, ସେଇ ହିସାବରେ ହେବ।
ନିଶ୍ଚିତ ଆମେ ସ୍ୱସ୍ତିକ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜିର ବୈଠକରେ ଯାହା ନିର୍ଦ୍ଦେଶ ଆସୁଛି ତା ଉପରେ ହିଁ ସମସ୍ତଙ୍କର କାର୍ଯ୍ୟକାରୀ ରହିବ। ଏବଂ ବିଶେଷ ଭାବେ ଆମେ ଆଲୋଚନା କରୁଥିଲେ ଯେ ଡକ୍ଟର ଅରବିନ୍ଦ ପାଢ଼ୀ ହୁଅନ୍ତୁ ମୁଖ୍ୟ ପ୍ରଶାସକ, କିମ୍ବା ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ହୁଅନ୍ତୁ, କିମ୍ବା ଶ୍ରୀ ମହେଶ ସାହୁ ହୁଅନ୍ତୁ, ଇଏ ଯେଉଁ ସମସ୍ତେ ଗୋଟାଏ ଗୋଟେ ଇଏ ଶ୍ରୀମନ୍ଦିରର ବିକାଶ ପାଇଁ କାର୍ଯ୍ୟ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ବିଧି ବିଭାଗ ରହିଛି, ବିଧି ବିଭାଗ ଗୋଟେ ଚୟନ କରିଛି ଏମାନଙ୍କୁ। ଏମାନଙ୍କ ଉପରେ ସାରା ଓଡ଼ିଶା, ସାରା ଭାରତବର୍ଷ ଗୋଟେ ଆଶା ରଖିଛି ଯେ ଶ୍ରୀମନ୍ଦିର କିଭଳି ଭାବରେ ଗୋଟେ ବିକାଶ ହେବ, ଶୃଙ୍ଖଳିତ।
ଯେଉଁଥିପାଇଁ ଆଜିର ଏ ବୈଠକ ଉପରେ ବି ସୀମାଞ୍ଚଳ ନଜର ରହିବ ସମସ୍ତଙ୍କର ଯେ ଇଏ ପ୍ରଥମ ବୈଠକ ଯେହେତୁ ନୂଆ ପରିଚାଳନା କମିଟିର ବସିବାକୁ ଯାଉଛି, କ'ଣ ସବୁ ପ୍ରସଙ୍ଗ ଏଥିରେ ସ୍ଥାନ ପାଉଛି ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏ କମିଟି ବି ଗୁରୁତ୍ୱ ଦେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।